ଆଜିଠୁ ଆରମ୍ଭ ପ୍ରସିଦ୍ଧ ସିଂହାପୁର ଯାତ୍ରା। 3 ଦିନ ପାଇଁ ପୂଜା ପାଇବେ ନାରାୟଣ ଗୋସାଇଁ। ଆଜିଠୁ ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ସିଂହାପୁର ଯାତ୍ରା। ଓଡ଼ିଶା ପ୍ରସିଦ୍ଧ ଯାତ୍ରା ଭାବରେ ପରିଚିତ ଲାଭ କରିଥିବା ମହାପ୍ରଭୁ ନାରାୟଣ ଗୋସାଇଁଙ୍କ ବିଜୟ ଯାତ୍ରା। ଏହି ଯାତ୍ରା 3 ଦିନ ଧରି ଚାଲିବ। ବର୍ଷ ସାରା ଜଳଶୟନ କରିଥିବା ନାରାୟଣ ଗୋସାଇଁ ଏହି 3 ଦିନ ଭକ୍ତଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେବେ। କରୋନା ଯୋଗୁଁ 2 ବର୍ଷ ଧରି ବନ୍ଦ ରହିଥିବା ସିଂହାପୁର ଯାତ୍ରା ଏ ବର୍ଷ ଉତ୍ସବ ମୁଖର ହୋଇଉଠିଛି। ହଜାର ହଜାର ଭକ୍ତଙ୍କ ଗହଳିରେ ପୂଜା ଆରମ୍ଭ ହୋଇଥିବା ବେଳେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ରସୁଲପୁର ବ୍ଲକ ସିଂହାପୁରଠାରେ ଥିବା ଏହି ପୁଷ୍କରିଣୀ ହେଉଛି ମଧୁତୀର୍ଥ। ଏହି ପୋଖରୀରେ ପ୍ରଭୁ ନାରାୟଣ ଗୋସାଇଁ 362 ଦିନ ଜଳ ଶୟନ କରିଥାନ୍ତି। ପ୍ରତିବର୍ଷ ବୈଶାଖ ମାସ ମହାବିଷୁବ ସଂକ୍ରାନ୍ତି ଦିନ ମହାପ୍ରଭୁ ନାରାୟଣଙ୍କୁ ସ୍ଥାନୀୟ ଗ୍ରାମବାସୀମାନେ ପାଣିରୁ ଆଣି ମନ୍ଦିରରେ ସ୍ଥାପନା କରିଥାନ୍ତି। ସ୍ଥାନୀୟ ମଠରେ ଥିବା ବିଗ୍ରହକୁ ଏକ ସୁସଜ୍ଜିତ ବିମାନରେ ଅଣାଯାଇ ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ। ପରମ୍ପରା ଅନୁଯାୟୀ ଗଡ଼ମଧୁପୁର ରାଣୀ ଆଜି ସକାଳେ ପହଞ୍ଚି ମଧୁତୀର୍ଥ ପୁଷ୍କରିଣୀ ନିକଟରେ ନାରାୟଣ ଗୋସାଇଁଙ୍କୁ ପୂଜାର୍ଚ୍ଚନା କରିବା ପରେ ପୁଷ୍କରିଣୀରୁ ମହାପ୍ରଭୁଙ୍କୁ ପାଣିରେ ଚାପ ଖେଳାଇ କୂଳକୁ ଅଣାଯାଏ। ତାପରେ ପୁଷ୍କରିଣୀ ନିକଟରେ ପଇଡ଼ ପାଣି ଲହୁଣୀରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇ ମନ୍ଦିରକୁ ବିଜେ କରାଯାଏ। ଏହି ଯାତ୍ରା ଆସନ୍ତା 17 ତାରିଖ ସକାଳ ପର୍ଯ୍ୟନ୍ତ ଚାଲିବ। ପ୍ରଭୁ ବାବାଜୀ ବେଶରେ ପୁଣି ପାଣିକୁ ଯିବେ। ପରମ୍ପରା ଅନୁସାରେ ପ୍ରତ୍ୟହ କଳସ ପୂଜା, ହୋମ, ଯାଗ ଯଜ୍ଞ କରାଯିବ। ତତ୍ସହ ମହାପ୍ରଭୁଙ୍କ 10 ଅବତାର ବେଶ କରାଯିବାର କାର୍ଯ୍ୟକ୍ରମ ରହିଛି। କିମ୍ବଦନ୍ତୀ ଅନୁସାରେ 1558 ମସିହାରେ କଳା ପାହାଡ଼ କବଳରୁ ପ୍ରଭୁଙ୍କୁ ବଞ୍ଚାଇବା ପାଇଁ ତାଙ୍କର ଭକ୍ତମାନେ ନାରାୟଣ ଗୋସାଇଁଙ୍କୁ ଏହି ପୁଷ୍କରିଣୀରେ ଲୁଚାଇ ରଖିଥିଲେ। ବହୁ ବର୍ଷ ପରେ ତତ୍କାଳୀନ ଗଡ଼ମଧୁପୁର ରାଜାଙ୍କୁ ସ୍ୱପ୍ନାଦେଶ ପରେ ଏହି ପୁଷ୍କରିଣୀରୁ ନାରାୟଣ ଗୋସାଇଁଙ୍କୁ ଉଦ୍ଧାର କରାଯାଇ ପୂଜାର୍ଚ୍ଚନା କରାଯାଉଛି। ସେହି ଦିନଠାରୁ ପୁଷ୍କରିଣୀର ନାମ ମଧୁତୀର୍ଥ ରଖାଯାଇଛି। ସେହି ବର୍ଷଠାରୁ ମହାପ୍ରଭୁଙ୍କ 3 ଦିନାତ୍ମକ ଯଜ୍ଞ, ଠାକୁରଙ୍କ 10 ଅବତାର ବେଶ, ଭକ୍ତଙ୍କୁ ଦର୍ଶନ ଦିଅନ୍ତି ନାରାୟଣ ଗୋସାଇଁ। ଏପଟେ କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ହେବ ନାରାୟଣ ଗୋସାଇଁଙ୍କ ପୂଜାବିଧି ରକ୍ଷା ହେଉଥିବା ବେଳେ ଭକ୍ତଙ୍କୁ ଦର୍ଶନ ବାରଣ ଥିଲା। ଏହି ବର୍ଷ କରୋନା କଟକଣା କୋହଳ ଥିବାରୁ ଭକ୍ତଙ୍କ ମନରେ ଉତ୍ସାହ ପରିଲକ୍ଷିତ ହେଉଛି। ଫଳରେ ମହାପ୍ରଭୁଙ୍କ ଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ଓ କୁଆଖିଆ ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି। କରୋନା ମହାମାରୀ କଟକଣା କୋହଳ ପରେ ଏହି ବର୍ଷ ନାରାୟଣ ଗୋସାଇଁଙ୍କ ଦିନାତ୍ମକ ଯାତ୍ରାକୁ ଭକ୍ତବୃନ୍ଦ ମନ ଭରି ଦର୍ଶନ କରିବା ସହ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବେ।
ବହୁ ଦିନରୁ ମୋ ମନରେ ଉତ୍କଣ୍ଠା ଥିଲା ଏ ଠାକୁରଙ୍କର ଏଇ ଲୀଳା ଦିନେ ଦେଖିବି ବୋଲି। ଯାହା ହଉ, ତାଙ୍କର ଅପାର କରୁଣାରୁ ମୁଁ ଆଜି ଦର୍ଶନ କରିପାରିଛି। ସେଥିପାଇଁ ମୋ ମନରେ ବହୁ ଆନନ୍ଦିତ ମୁଁ। ଆଉ ଏଠି ଦେଖୁଛି ମୁଁ ଛୋଟଠୁ ବଡ଼ ଯାଏଁ ସମସ୍ତେ ଯେମିତି ଏକାକାର ହେଇଯାଇଛନ୍ତି ଏକ ଆନନ୍ଦ ମୁହୂର୍ତ୍ତରେ। ଏତେ ବର୍ଷ ପରେ ପୁଣି ତାଙ୍କର ସେଇ ମୁହୂର୍ତ୍ତକୁ ଫେରି ପାଇଛନ୍ତି। ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳି ଯାଉଛି। ସମସ୍ତେ ଯେମିତି ଏକ ହେଇଯାଇଛନ୍ତି ଭାଇଚାରା ନୀତିରେ ଏଠି ଦେଖିବାକୁ ମିଳୁଛି।
ସାର୍, ବେପାରର ଆଜି ପ୍ରଥମ ଦିନ, କିନ୍ତୁ ଆଶା ଅଛି ଯାହା ହେଲେ ବି ଏ ବର୍ଷ ଗତ ବର୍ଷ ଠାରୁ ଭଲ ବେପାର ହେବ ବୋଲି ଆମେ ଆଶା ରଖିଛୁ ବେପାରୀମାନେ। କାହିଁକିନା ବିଭିନ୍ନ ବେପାରୀ ସବୁ ଭାଙ୍ଗି ଯାଇଛନ୍ତି। ବେପାରୀମାନେ ଆପଣଙ୍କର 2 ବର୍ଷ ବସିଲା ପରେ କିଏ କେଉଁ ଅଲଗା ସଂସ୍ଥାରେ ପଶିଯାଇଛି ଆଜ୍ଞା। ଆଉ ବେପାରୀ ବହୁତ କମ୍ ଅଛନ୍ତି, ଆଉ ବେପାର ଭଲ ହେବ ବୋଲି ଆଶା ରଖିଛୁ। ଆଉ କ'ଣ ସାର୍, ସେ ତ ଇଏ ଠାକୁରଙ୍କ ମହିମା ସାର୍, ଏ ବହୁତ ଯୁଗେ ଯୁଗରୁ ଠାକୁରଙ୍କ ମହିମା ଅଛି। ବହୁତ ଦୂର ଦୂରରୁ ଆସୁଛନ୍ତି ଭକ୍ତ ଶୁଣିକି ସବୁ ଜିନିଷ। ଆଉ ଆମେ 2 ପଇସା ବେପାର କରୁଛୁ, ଆମ ଘର ସଂସାର ଚଳୁଛି ଆଜ୍ଞା ଏଇଥିରେ। ଆଉ ଏଇଭଳିଆ ଠାକୁରଙ୍କର କୃପା ରହିଥାଉ, ଆମମାନେ ଚଳୁଥାଉ ଠାକୁରଙ୍କୁ ନେଇକି। ଆଉ
ଆମର ପ୍ରଥମେ ଆମେ ମଠକୁ ଯିବୁ। ମଠରେ ଆମର ରାଣୀ ସଂକଳ୍ପ କରିକି ମୋତେ ଗୁଆ ଦେବେ। ମୁଁ ଗୁଆ ସଂକଳ୍ପ କରିକି ଆସିକି ଏ ଠାକୁରଙ୍କର ପୂଜା କାର୍ଯ୍ୟ ଆରମ୍ଭ ହେବ। କଳସ ପୂଜା ହେବ, ହୋମ ହେବ, ଷୋଡ଼ଶ ଉପଚାର ପୂଜା ହେବ। ଏଇଟା ପ୍ରତିଦିନ 3 ଦିନ ଯାଏଁ ଚାଲିବ।
କ'ଣ କ'ଣ ବେଶ ହବ 3 ଦିନ ଯାକ?
10 ଅବତାର ବେଶ ହେବ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, କଳ୍କୀ, ଏ 10 ଅବତାର ଠାକୁର ବେଶ, ସନ୍ନ୍ୟାସ ବେଶ ହୋଇ ଠାକୁର ଜଳଶାୟିନୀକୁ ଯିବେ। ସକାଳୁ ମଧୁପୁରର ରାଜା ସାହେବ ବା ରାଣୀ ଆସିକି ଠାକୁର ପୋଖରୀ ତୁଠରେ ଉପସ୍ଥିତ ହେଲେ ଆମେମାନେ ପାଣିକି ଠାକୁରଙ୍କୁ ଆଣିବାକୁ ଯାଉ। ସେଠୁ ସେ ବିଜୟ ପୁଷ୍ପାଞ୍ଜଳି ଦେଇ ଠାକୁରଙ୍କୁ ମନ୍ଦିରକୁ ଆଣନ୍ତି।
କବିତା ସାହୁ, ଘର ବାଲିଚନ୍ଦ୍ରପୁର, କିନ୍ତୁ ବାପଘର କଲଣ। ଏଠିକାର ଠାକୁର ହେଉଛନ୍ତି ଏଠାକାର ଆରାଧ୍ୟ, ପୁରା ପ୍ରତ୍ୟକ୍ଷ। ଏ ଠାକୁରଙ୍କୁ ଦେଖିବା ପାଇଁ ଆଖପାଖର ବହୁତ ଅଞ୍ଚଳର ଲୋକମାନେ ପ୍ରାୟ ଆସନ୍ତି। କିନ୍ତୁ 2 ବର୍ଷ ହେଲା ଏତେ ମନ କଷ୍ଟ ଯେ ଯେଉଁଟାକି କେହି ଦର୍ଶନ କରିପାରୁନାହାନ୍ତି। ଠାକୁରଙ୍କୁ ଏତେ କଷ୍ଟ ଭିତରେ କରାଯାଉଛି ଦେଖିବା ପାଇଁ, ଯେଉଁଟାକି ରାତିରୁ ଉଠେଇ ଦେଉଛନ୍ତି। ଆମେ ସେଇଠି ଘରେ ଥାଇ ଖାଲି ଠାକୁରଙ୍କୁ ପ୍ରଣାମ ଜଣାଉଛୁ।
2 ବର୍ଷ କୋଭିଡ଼ କଟକଣା ସକାଶେ ଆମେ ବାଧ୍ୟ ହେଇକି ଠାକୁରଙ୍କୁ ରାତ୍ରି 3ଟା ବେଳକୁ ମନ୍ଦିରକୁ ବିଜେ କରାଉଥିଲୁ। ଦର୍ଶନ ଯାତ୍ରୀମାନେ ଦର୍ଶନ ପାଇପାରୁନଥିଲେ। ତେଣୁ ଏଇ ବର୍ଷ ଟିକେ କୋଭିଡ଼ କଟକଣା କମିବାରୁ ଭକ୍ତମାନେ ସବୁ ଠାକୁରଙ୍କ ଦର୍ଶନ ପାଉଛନ୍ତି। ଯାତ୍ରା ପୁନର୍ବାର ପୁଣି ଯେଉଁ ପ୍ରକାର ହେବାର ଥିଲା ହେଉଛି। ଠାକୁରଙ୍କର ପୂଜା ତ 2 ବର୍ଷ ହେଲାଣି ହେଉଥିଲା, କିନ୍ତୁ ଯାତ୍ରାଟା ହେଇପାରୁନଥିଲା। ତେଣୁ ମୁଁ ଅତ୍ୟନ୍ତ ଖୁସି କି ଏଥର ଯାତ୍ରୀମାନେ, ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବେ ଏବଂ ଯାତ୍ରାଟା ଯେଉଁ ପ୍ରକାର 3 ଦିନ ହେଉଥିଲା ସେଇ ପ୍ରକାର ହିଁ ହେବ। ଆଉ 3 ଦିନ ଠାକୁର ପୂଜା ପାଇଲା ପରେ ପୁଣି ତାଙ୍କ ଜଳଶୟନକୁ ଫେରିବେ। କିମ୍ବଦନ୍ତୀ ଅନୁସାର ଆଉ ଠାକୁର ମାନେ ଆମର ମାଦଳା ପାଞ୍ଜି ଅନୁସାର ମଧୁପୁରଙ୍କ ରାଜା ପ୍ରଥମ କରି ଆସିକି ଏଠି ତାଙ୍କୁ ସ୍ୱପ୍ନାନ୍ତ ହେଇଥିଲେ ଠାକୁର କି ଏଇ ପୁଷ୍କରଣୀରେ ମୁଁ ଅଛି। ତେଣୁ ସିଏ ଆସିକି ଏଠି ପୁଷ୍କରଣୀକୁ ଖାଲି କରିକି ଠାକୁରଙ୍କୁ ବାହାର କରିଥିଲେ। ସେ ସମୟରେ ପୁଷ୍କରିଣୀରେ ଠାକୁର ରହିବା କାରଣ ହେଉଛି କଳା ପାହାଡ଼ ସବୁ ହିନ୍ଦୁ ମନ୍ଦିର ଗୁଡ଼ାକୁ ଧ୍ୱଂସ ଯେତେବେଳେ କରୁଥିଲେ, ଠାକୁରଙ୍କୁ ଏଠି ଆଣିକି ରଖାହେଇଥିଲା। ତେଣୁ ଯେତେବେଳେ ରଜାଙ୍କୁ ସ୍ୱପ୍ନାନ୍ତ କରାଇଲେ, ମଧୁପୁର ରଜା ଆସିକି ତାଙ୍କୁ 3 ଦିନ ପୂଜା କରିକି ପୁଣି ଜଳଶୟନ କଲେ। ସେଇ ଅମଳିରୁ ଏଇ ପରମ୍ପରାଟା ଚାଲି ଆସୁଛି। ଇଏ ହେଉଛନ୍ତି ଆମ ଇଷ୍ଟ ଦେବତା। ତେଣୁ ମୁଁ ବହୁତ ନିଜକୁ ଭାଗ୍ୟଶାଳୀ ମାନେ କି ଏଇ ପରମ୍ପରାଟାକୁ ଆଗେଇବା ପାଇଁ ଠାକୁର ମୋତେ ସୁଯୋଗ ଦେଇଛନ୍ତି। ତେଣୁ ମୁଁ ବହୁତ ବହୁତ ନିଜକୁ ଖୁସି ଆଉ ଭାଗ୍ୟବାନ ମାନେ।
କ୍ଷତିଗ୍ରସ୍ତ ହେଇଛନ୍ତି। 2 ବର୍ଷ ହେଲା ଠାକୁରଙ୍କୁ ଆମେ ରାତିରେ ଉଠାଉଛୁ, ରାତିରେ ପକାଉଛୁ, ଭକ୍ତମାନଙ୍କୁ ଦର୍ଶନ ଦିଆଯାଉନି। ଏପଟେ ଏଇ ବର୍ଷ ମହାମାରୀ ଟିକେ ତୁଟିଛି, ଅଛି, କୋଭିଡ଼ ଅଛି, ମହାମାରୀ ତୁଟିଛି ଟିକେ। ଆମେ ଠାକୁରଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଉଠେଇଲୁ। ଏ ବର୍ଷ ପୋଖରୀରେ ବହୁତ ପାଣି ଥିଲା ଏବଂ ସମୟ ଟିକେ ଲାଗିଲା ଠାକୁରଙ୍କୁ ଉଠେଇବା ପାଇଁ। 2 ବର୍ଷରେ ଯେତିକି ଯାତ୍ରା ଥିଲା ସେସବୁ ଆମ ତୁଟି ଯାଇଛି। ଏ ବର୍ଷ ଯାତ୍ରା ଯେମିତି ବିଗତ ବର୍ଷ ଭଳି ହୁଏ ସେଭଳି ହେଉଛି। ଦୋକାନ ବଜାର ହେଇଛି। ଦୋକାନ ବଜାର ପାଖାପାଖି 850 ହୁଏ, ଏ ବର୍ଷ 500 ଦୋକାନ ହେଇଛି। କମ୍ ଦୋକାନ ଆମେ କରିଛୁ ଜାଣିକିରି। ରାସ୍ତା ସବୁ ଚଉଡ଼ା କରୁଛୁ। ମହାପ୍ରଭୁ ବିଜେ ହେଲେଣି ଆଉ ମହାପ୍ରଭୁଙ୍କ ପୂଜା ଉପଚାର ଏବେ ଆରମ୍ଭ ହେବ। ଆଶା କରୁଛି ଏ ବର୍ଷ ଯାତ୍ରା 3 ଦିନ ପାଇଁ ଶାନ୍ତି ଶୃଙ୍ଖଳା ଚାଲିବ। ପୋଲିସ ବାହିନୀ ଆମକୁ ସାହାଯ୍ୟ କରୁଛନ୍ତି। ପୋଲିସ ପ୍ରଶାସନ ଆମ ପାଖରେ ଅଛନ୍ତି, ଜିଲ୍ଲା ପ୍ରଶାସନ, ପାନୀୟ ଜଳ, ଇଲେକ୍ଟ୍ରିସିଟିର ଯିଏ ଅଛନ୍ତି ସେ ସମସ୍ତେ ଅଛନ୍ତି, ସମସ୍ତେ ସାହାଯ୍ୟ କରୁଛନ୍ତି। ଆଶା କରୁଛୁ ଏ ବର୍ଷ ଯାତ୍ରା ବହୁତ ଭଲ ଭାବରେ ହେବ, ଶାନ୍ତିପୂର୍ଣ୍ଣ ହେବ ଏବଂ ସମସ୍ତେ ଭଲ ଭାବରେ କରିବେ।
ଭଗବାନଙ୍କର ପୂଜା ପରମ୍ପରା କ'ଣ ଟିକେ କହିବେ?
ପୂଜା ପରମ୍ପରା ଯଦି କହିବେ, 1568 ମସିହାରେ ଯେତେବେଳେ କଳାପାହାଡ଼ ଆସିଲା, ଯବନ ଜମାତା କଳାପାହାଡ଼ ଆସିଲା, ସେତେବେଳେ ଦେବଭୂମି ଏଇ ବେଦଭୂମିକୁ ଯେତେ ମୂର୍ତ୍ତି ଥିଲା, ଯେତେ ମନ୍ଦିର ଥିଲା, ତାକୁ ହାଣିକିରି ସବୁ ଭାଙ୍ଗିକିରି ମାଟି ଗର୍ଭରେ ଏବେ ଯେଉଁଠି ଠିଆ ହେଇଛନ୍ତି ଏ ମାଟି ଗର୍ଭରେ ଅନେକ ମୂର୍ତ୍ତି ବି ଥାଇପାରେ, ମନ୍ଦିର ବି ଥାଇପାରେ। ତାପରେ ଆମର ସେଠିକାର ଯେତେବେଳେ ବିଦ୍ୟାରତ୍ନ ଯିଏ ସେଠାରେ ରାଜା ଥିଲେ, ସିଏ ଏଇ ଗୋଟିଏ ମୂର୍ତ୍ତିକି କେବଳ ଲୁଚେଇବା ପାଇଁ ସକ୍ଷମ ହୋଇଥିଲେ। ନେଇକି ବେତଣ୍ଡାର ଯେଉଁ ବେତବଣ ଅଛି ତା ଭିତରେ ଲୁଚେଇଥିଲେ। ସେ ପର୍ଯ୍ୟନ୍ତ ବାହାର କରୁନଥିଲେ, କାରଣ ମୁସଲମାନଙ୍କ ରାଜୁତି ଥିଲା, ଭୟ ଥିଲା ଯେ କାଳେ ମୂର୍ତ୍ତିକୁ ହାଣିଦେବେ, ଭାଙ୍ଗିଦେବେ। 1700 ମସିହାରେ ଯେତେବେଳେ ଆକବର ରାଜା ହେଲେ, 1700 ମସିହାରେ ଆକବର ଟିକେ ହିନ୍ଦୁ ପ୍ରେମୀ ଥିଲେ ଏବଂ ତାଙ୍କର ସ୍ତ୍ରୀ ବି ହିନ୍ଦୁ ଥିଲେ। ସେତେବେଳେ ସେ ଏଇ ହିନ୍ଦୁ ଦେବାଦେବୀମାନଙ୍କ ପୂଜା କରିବା ପାଇଁ ସେ ପ୍ରୋତ୍ସାହନ ଦେଉଥିଲେ। ସେହି ସମୟରେ ତତ୍କାଳୀନ ରଜା, ଆମର ଏଇଠିକାର ମଧୁପୁର ଗଡ଼ର ରଜା ଗଜପତି ଯିଏ ଥିଲେ, ଗଜପତିଙ୍କ ସାଙ୍ଗରେ ମିଶିକରି ଏଇ ଠାକୁରଙ୍କୁ ଆଣିକରି ଏଇ ପୋଖରୀରେ ପ୍ରତିଷ୍ଠା କଲେ। ପୋଖରୀ ହେଲା ପରେ ପ୍ରତିଷ୍ଠା କଲେ। 1700 ମସିହାରୁ 1700 ମସିହାର ଶେଷ ଆଡ଼କୁ ଗୋଟେ ଦିନ ପାଇଁ ହେଉଥିଲା। 1792ରୁ 1704, କିମ୍ବଦନ୍ତୀ କହେ, ଶ୍ରୁତି କହେ, ବେଦ କହେ ଯେ 1794 ମସିହାରୁ 92ରୁ 94 ଭିତରେ ଯେକୌଣସି ବର୍ଷ 3 ଦିନ ପାଇଁ କନଭର୍ଟ ହେଇଥିଲା। 3 ଦିନ ପାଇଁ ଏ ବର୍ଷ ଠାକୁର ଉଠୁଛନ୍ତି, 3 ଦିନ ପାଇଁ ଠାକୁର ପଡ଼ୁଛନ୍ତି। ନାରାୟଣଙ୍କ ବରାଦ ଆଜି 3 ଦିନ ଅଛନ୍ତି, କାଲି 5 ଦିନ ହେବ, କାଲି 6 ଦିନ ହେବ, କାଲି 2 ଦିନ ହେବ। ତାଙ୍କ ବରାଦରେ ସେ ଉଠନ୍ତି, ତାଙ୍କ ବରାଦରେ ହୁଏ, ତାଙ୍କ ବରାଦରେ ହିଁ ଯାତ୍ରା ହୁଏ।
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଏଇ ଯେଉଁ ପବିତ୍ର ନାରାୟଣ ଗୋସାଇଁଙ୍କ ଯେଉଁ ଆଜି ଯେଉଁ ଯାତ୍ରା ଚାଲିଛି ବା ଆଜି ଯେଉଁ ସେ ପୋଖରୀରୁ ଉଦ୍ଧାର ହୋଇ ଯେଉଁ ମନ୍ଦିରରେ ପୂଜା ପାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏ ଯେଉଁ 2 ବର୍ଷ ହେଲା କୋଭିଡ଼ କଟକଣାରେ ବନ୍ଦ ଥିଲା ଯାତ୍ରା, ଏ ବର୍ଷ ଷ୍ଟାର୍ଟ ହେଇଛି, ମଧ୍ୟ ବହୁତ ଜାକଜମକରେ ହେବାକୁ ଯାଉଛି। ଏଥିରେ ଆମର ଯାଜପୁର ଜିଲ୍ଲା ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି। ଏସ୍ ପି ସାର୍ ଆରେଞ୍ଜମେଣ୍ଟ କରିଛନ୍ତି। ଏଥିରେ ଜଣେ ଡିଏସ୍ପି ଏବଂ ଇନ୍ସପେକ୍ଟର ଜଣେ, ସବ୍ ଇନ୍ସପେକ୍ଟର 6 ଜଣ, ଏଏସ୍ଆଇ 7 ଜଣ, ଆଉ କନଷ୍ଟେବଳ ଆମର ସବୁ ଥାନାରୁ 6 ଜଣ ଆସିଛନ୍ତି, ହୋମଗାର୍ଡ଼ 25 ଜଣ ଏବଂ ଫୋର୍ସ ମଧ୍ୟ ଆମର 2 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ଆଶା କରୁଛୁ ଯାତ୍ରାଟି ଶାନ୍ତି ଶୃଙ୍ଖଳାର ସହିତ ଚାଲିବ। ଲୋକମାନେ ଭଗବାନଙ୍କୁ ଦର୍ଶନ କରନ୍ତୁ, ଖୁସି ମନାନ୍ତୁ ଏବଂ ଏଇ ଯାତ୍ରାରେ ଯେଉଁ ଜନଗହଳି ହେବ, ଏଥିରେ ପ୍ରଶାସନକୁ ସହଯୋଗ କରନ୍ତୁ। ଆପଣମାନେ ସହଯୋଗ କଲେ ଯାତ୍ରାଟି ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦିତ ହୋଇପାରିବ। ଶ୍ରଦ୍ଧାଳୁମାନଙ୍କ ପ୍ରତି ଏତିକି ରହିଛି, ପ୍ରଭୁ ନାରାୟଣ ଗୋସାଇଁ ସେମାନଙ୍କର ମଙ୍ଗଳ କରନ୍ତୁ, ଏ ବିଶ୍ୱରୁ କରୋନା ଦୂର କରନ୍ତୁ ଏବଂ ଭକ୍ତମାନେ ସେମାନେ ଯେଉଁ ଯେମିତି ଆସନ୍ତି ଖୁସି ମନରେ ଏବଂ ସେମାନେ ଯେଉଁ ମାନେ ନିଜେ ଫ୍ରିରେ ଯେଉଁ ଆସିକରି ଦର୍ଶନ କରୁଥିଲେ, ଯେଉଁ 2 ବର୍ଷ ହେଲା ସେଇଟା ରେଷ୍ଟ୍ରିକ୍ସନ୍ ଥିଲା, ସେଇଟାକୁ ଆଡ଼େଇକରି ସେମାନେ ଆସନ୍ତୁ, ଖୁସିରେ ଆସି ଭଗବାନଙ୍କୁ ଦର୍ଶନ କରନ୍ତୁ। ତା ପାଇଁ ମଧ୍ୟ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଭଗବାନ ସେମାନଙ୍କର ମଙ୍ଗଳ କରିବେ।
ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।